ବ୍ୟାସନଗର ପୌର ପରିଷଦ ରାଜନୀତି ଜୋର ଧରିଲା। କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କଲା। ରାଜନୀତି ପଦ୍ମପୁର ନିର୍ବାଚନର ଅଧ୍ୟକ୍ଷଙ୍କ ନିର୍ବାହୀ ପ୍ରତି ଅଶାଳୀନ ବ୍ୟବହାରର ଭିଡିଓ ଭାଇରାଲ ପ୍ରଚାରରେ ବିରୋଧକୁ ସୁରାଗ ଯୋଗାଇଲା। ବିଜେଡିର ଦୁର୍ନୀତି ମୁଖା ଖୋଲିଲା। ଆଜି ବ୍ୟାସନଗର କଂଗ୍ରେସ କମିଟି ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତି ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଅଶାଳୀନ ବ୍ୟବହାରକୁ ବିରୋଧ କରି କଳିଙ୍ଗନଗର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଅଧ୍ୟକ୍ଷଙ୍କୁ ବହିଷ୍କାର କରିବା ପାଇଁ ଏଡିଏମ୍ଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବି କ'ଣ କହିବେ ଘଟଣା ଦେଖି ଆଉ କ'ଣ ଦାବି କରିବେ?
ଆମେ ତ ଆପଣଙ୍କ ମାଧ୍ୟମରେ ଯାହା ଦେଖିଲୁ, 2 ଦିନ ଧରିକିରି ସୋସିଆଲ ମିଡ଼ିଆ ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେଉଁଭଳି ବ୍ୟାସନଗର ସହର ଆଜି ନିନ୍ଦନୀୟ ହେଇଛି ସାରା ରାଜ୍ୟରେ, ଯେ ଜଣେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଜଣେ ଉଚ୍ଚ ପଦାଧିକାରୀକୁ, ନିର୍ବାହୀ ଅଧିକାରୀଙ୍କୁ ଯେଉଁ ଫାଇଲ ଫିଙ୍ଗିବା ଘଟଣା, ଏହା ବ୍ୟାସନଗର କଂଗ୍ରେସ କମିଟି ୟାକୁ ନିନ୍ଦା କରୁଛି ଯେ ଏଇଥିପାଇଁ ବୋଧହୁଏ ବ୍ୟାସନଗର ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ପୌରାଧ୍ୟକ୍ଷା ବା ଅଧ୍ୟକ୍ଷା ଏଭଳି କାର୍ଯ୍ୟ କରିନଥିଲେ। ଆଜି ଜଣେ ପୌରାଧ୍ୟକ୍ଷା 8 ମାସ ଧରିକି ତାଙ୍କୁ ପ୍ରତ୍ୟକ୍ଷ ଭାବରେ ବ୍ୟାସନଗର ସହରବାସୀ ତାଙ୍କୁ ନିର୍ବାଚିତ କରିଥିଲେ। ଏଇଥିପାଇଁ ରାଜ୍ୟରେ ବିଜୁ ଜନତା ଦଳ ସରକାର କରିଛି। ସେଥିପାଇଁ ବିଜୁ ଜନତା ଦଳ ଜଣେ ମହିଳାକୁ, ସଙ୍ଗୀତା ପିଙ୍ଗୁଆକୁ ବସେଇଥିଲେ ଏଇଥିପାଇଁ ଯେ ସହରର ବିକାଶ ପାଇଁ। ସେ ସହରର ବିକାଶ କରିବେ କ'ଣ? 8 ମାସ ଧରି ଗୋଟେ ଲାଇଟ୍ ବି ଗୋଟେ ପ୍ରତି ୱାର୍ଡ଼ରେ ଏପର୍ଯ୍ୟନ୍ତ ପଶି ପାରିଲା ନାହିଁ। ଆଜି ଦେଖନ୍ତୁ, ଜଣେ ନିର୍ବାହୀ ଅଧିକାରୀ, ସେ ଜଣେ ସଚ୍ଚୋଟ, ଜଣେ ଭଦ୍ର, ଜଣେ ନମ୍ର, ତାଙ୍କୁ ଫାଇଲ ଫିଙ୍ଗିବା ପଛ ଘଟଣା ବହୁତ ଅଛି। କାରଣ ଏଠି ଯାହା ଜଣାପଡ଼ୁଛି, ଏ ହେଉଛି ପିସି କାରବାର ଚାଲିଥିଲା। ୟାକୁ ବିରୋଧ କରିଛନ୍ତି ନିର୍ବାହୀ ଅଧିକାରୀ, ଜଣେ ସଚ୍ଚୋଟ ସଚ୍ଚା ନିର୍ବାହୀ ଅଧିକାରୀ। କାରଣ ନ ହେଇଥିଲେ ତାଙ୍କୁ ରାତି ଅଧରେ ବଦଳି କରିବା ଏହା କେତେ ଦୂର ଆପଣମାନେ ତାହା ବୁଝିପାରୁଥିବେ। ସେଥିପାଇଁ ଆଜି ବ୍ୟାସନଗର କଂଗ୍ରେସ କମିଟି ଆଜି ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛି ଯେ ବ୍ୟାସନଗର ସହର ଏକ ଭାଇଚାରାର ସହର। ଏତେ ବର୍ଷ ଧରି ଯଦି କେବେ କେତେବେଳେ ହେଇନଥିଲା, ଆଜି ବିଜୁ ଜନତା ମହିଳା ର ଜଣେ ପଦାଧିକାରୀ ଯେଉଁ ଅଧ୍ୟକ୍ଷା ଅଛନ୍ତି, ଯେଉଁ ଫାଇଲ ଫୋପାଡ଼ିବା ଏହା ନିଶ୍ଚିନ୍ତ ନିନ୍ଦନୀୟ। ଆଜି ଆମେ ଜିଲ୍ଲା ଆପଣ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଲୁ, ଜିଲ୍ଲାପାଳଙ୍କୁ ଦେଇଛୁ ଯେ ତାଙ୍କର ବହିଷ୍କାର ଦାବି। ଯଦି ବହିଷ୍କାର ଦାବି ଆମକୁ ନ କରନ୍ତି 15 ଦିନ ଭିତରେ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ, ବ୍ୟାସନଗର ମ୍ୟୁନିସିପାଲିଟିକୁ ଘେରାଉ କରିବୁ ଏବଂ ବଜାର ଘାଟ ସବୁ ବନ୍ଦ କରିକିରି ଏ ସହରର କିଭଳି ସମ୍ମାନ ରହିବ ତାହା ଆଗାମୀ ଦିନରେ ବ୍ୟାସନଗର କଂଗ୍ରେସ କମିଟି ତାର ଦାବି ରଖିଛି।
ଆଜ୍ଞା, ଆଉ ଗୋଟେ କଥା କହିବା କି ଯେ କ'ଣ ରହୁଛି ଯେ 2 ଦିନ ହେଇଗଲାଣି ଏଫଆଇଆର୍ ହେଲାଣି ଥାନାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଆଙ୍କ ଉପରେ କିଛି ଗୋଟେ ଅଦୃଶ୍ୟ ଶକ୍ତି ବା ଗୋଟେ କାହାର ଅଛି କି ଭାବୁଛନ୍ତି କି ପୌରାଧ୍ୟକ୍ଷଙ୍କ ଉପରେ?
ନିଶ୍ଚିନ୍ତ ଅଛି, କାରଣ ତୁ ତୁ ମେ ମେ ଚାଲିଲାଣି ତାଙ୍କର ବହୁତ ଦିନ ଧରି। କାରଣ ଇଏ ପିସି କାରବାର ଯେଉଁଭଳି ବାୟୋମେଟ୍ରିକକୁ ଯେଉଁଭଳି ଯେଉଁ କରୁଥିଲେ, ମାନେ କ'ଣ ଅଧିକାରୀ ସେଟାକୁ ଲଗେଇଲେ। ଏଇଥିପାଇଁ ଯେଉଁମାନେ କାମ କରୁଛନ୍ତି, ରାତି ପାଇଲେ ଯେଉଁମାନେ କାମ କରୁଛନ୍ତି, ସେମାନେ କେଉଁ କେତେ ଜଣ କାମ କରୁଛନ୍ତି ତାହାକୁ ସତ୍ୟାସତ୍ୟ କରିବା ପାଇଁ ଯେତେବେଳେ ବାୟୋମେଟ୍ରିକ୍ ସବୁ ଲଗାଗଲା, ଆକୁ ବିରୋଧ କଲେ କିଏ? ପୌରାଧ୍ୟକ୍ଷା। ସେଇ ଦିନଠୁ ତାଙ୍କର ରାଗ ରଖି ନିର୍ବାହୀ ଅଧିକାରୀଙ୍କ ଉପରେ ସବୁବେଳେ ଏଇଭଳି କାମ କରୁଥିଲେ। ଆଜି ସେଟା ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରଚାର ପ୍ରସାର ହେଇଗଲା, ସେତେବେଳେ ଏବେ କହୁଛନ୍ତି କ'ଣ ନା ମୁଁ ଫାଇଲ୍ ଦଉଥିଲି। ତାହା ସୋସିଆଲ ମିଡ଼ିଆ କହିବ ସେ ଫାଇଲ୍ ଦଉଥିଲେ କି ଫାଇଲ୍ ଫିଙ୍ଗୁଥିଲେ। ଏହା ନିନ୍ଦନୀୟ। ଜଣେ ତାଙ୍କର ଗୋଟେ ଶାଳୀନତା ରଖନ୍ତୁ, ଜଣେ ମହିଳା କ'ଣ ଅଧ୍ୟକ୍ଷା, ତାଙ୍କର ଶାଳୀନତା ରଖନ୍ତୁ, କାରଣ ଏହା ଗୋଟେ ଶୋଭା ପାଉନି ବ୍ୟାସନଗର କଂଗ୍ରେସରେ।
ଆପଣ ଜଣେ ପୂର୍ବତନ ମହିଳା ଚେୟାରମ୍ୟାନ ଥିଲେ ଏବଂ ଆପଣ ଆଜି ରାଜ୍ୟ ମହିଳା କଂଗ୍ରେସରେ ଅଛନ୍ତି। ଜଣେ ମହିଳା ଏପରି କରୁଛନ୍ତି, ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ବି ଜଣେ କଂଗ୍ରେସ ଦଳ ତରଫରୁ ମୁଁ ଅଧ୍ୟକ୍ଷା ହେଇଥିଲି। ଆମର ଯିଏକି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ମୋତେ ରାଜ୍ୟର ଦ୍ୱିତୀୟ କ'ଣ ଏଇ ଯେଉଁ ପୌରବାସୀ ତରଫରୁ ମାନେ ଦ୍ୱିତୀୟ ଥର ପ୍ରାଇଜ୍ ପାଇକରି ମୋତେ ସମ୍ବର୍ଦ୍ଧିତ କରିଥିଲେ। କାହିଁକି ନା ଆମର କାମକୁ ଦକ୍ଷତା ଦେଖିକି। ଆଜି ସେଇ ଦଳର ବିଜୁ ଜନତା ଦଳର ଜଣେ ମହିଳା, ସିଏ ଆଜି ଏତେ ଉତ୍ତପ୍ତ କାହିଁ? 8 ମାସ ଧରି ସେ ବସିଛନ୍ତି, ତାଙ୍କର 8 ମାସ ଆହୁରି 5 ବର୍ଷ ଅଛି। ତାଙ୍କର ଯେଉଁ ଅଶ୍ଳୀଳତା ବ୍ୟବହାର ଏଠି ଯେଉଁ ବ୍ୟାସନବାସୀ କ'ଣ ତାଙ୍କ ପାଖରୁ
ଆପଣ
କଣ କହିବେ ଗୋଟେ
କରିବେ?
ନିନ୍ଦା କରୁଛନ୍ତି? ଆପଣ ନିନ୍ଦା କରୁଛନ୍ତି?
ନିର୍ବାହୀ ଅଧିକାରୀ, ଦେଖ, ନିର୍ବାହୀ ଅଧିକାରୀ ସହିତ ଏଭଳି ବ୍ୟବହାର କରନ୍ତି ସାଧାରଣ ଲୋକ।
ନିଶ୍ଚିନ୍ତ ନିନ୍ଦା। ନାଇଁ, ନରବା ବିବାହ କରିଛନ୍ତି ବୋଲି ସାଙ୍ଗେ ସାଙ୍ଗେ ତ ରାତି ଅଧରେ ତାଙ୍କୁ ବଦଳି କରାଯାଇଛି।
ମୁଁ କହିଲି
ଜଣେ ସଚୋଟ ନିର୍ବାହୀ ଅଧିକାରୀ ଏଠି ସଚୋଟ ଅଧିକାରୀ ରହିପାରିବେ ନାହିଁ, କାରଣ ଏମାନଙ୍କର ଯେଉଁ ପିସି କାରବାର ଏହା ପର୍ଦ୍ଦାଫାଶ ହେଇଗଲା।
ସାଧାରଣ ଲୋକ, ମୁଁ ସାଧାରଣ ଲୋକ।
ପର୍ଦ୍ଦାଫାଶ ହେବା ଫଳରେ ଏହା ଉତ୍ତ୍ୟକ୍ତ ହେଇକରି ପିଙ୍ଗୁଆ, ଆମର ସଙ୍ଗୀତା ପିଙ୍ଗୁଆ ଯିଏକି ଅଧ୍ୟକ୍ଷା ଅଛନ୍ତି, ଫାଇଲ୍ ଫିଙ୍ଗିବାଟା ତ ଏତେ ସୋସିଆଲ ମିଡ଼ିଆରେ ବୋଲୁଛି ସାରା ରାଜ୍ୟରେ। ତ ମୋତେ ତ ଯେତେ ଜିଲ୍ଲାରୁ ଫୋନ୍ ଆସୁଛି, ମ୍ୟାଡ଼ାମ୍ ଆପଣଙ୍କ ବ୍ୟାସନଗର ସହରରେ କ'ଣ ଆମର ଅଧ୍ୟକ୍ଷ ଆପଣଙ୍କର ଫାଇଲ୍ ଫିଙ୍ଗିଲାଣି। ଏହା କେତେ ନିନ୍ଦନୀୟ।
ବ୍ୟାସନଗର ସହରକୁ କେତେ ନିନ୍ଦା କରିଛନ୍ତି ଜଣେ ପୌରାଧ୍ୟକ୍ଷା। ଏଥିରୁ ଯଦି କ୍ଷାନ୍ତ ନ ରହନ୍ତି, ଆଗାମୀ ଦିନରେ ସହରରେ କ'ଣ ବ୍ୟାସନ ମ୍ୟୁନିସିପାଲିଟି ଆମେ ତାଲା ପକେଇବୁ ଏବଂ ତାର ପ୍ରତିବାଦ କରିବୁ।
ବ୍ୟାସନଗର ସହରବାସୀଙ୍କ ପ୍ରତି ସ୍ୱାଭିମାନମାନଙ୍କୁ ଅଧ୍ୟକ୍ଷା ଆଞ୍ଚ ଆଣିଛନ୍ତି। ମର୍ଯ୍ୟାଦାପୂର୍ଣ୍ଣ ଅଧ୍ୟକ୍ଷା ଆସନରେ ବସିବାର ପଦମର୍ଯ୍ୟାଦା ଶ୍ରୀମତୀ ପିଙ୍ଗୁଆ ହରାଇଛନ୍ତି। ତେଣୁ ପୌରଧାରା ଅନୁଯାୟୀ ବହିଷ୍କାର କରାଯାଉ। 15 ଦିନ ମଧ୍ୟରେ ବହିଷ୍କାର କରାନଗଲେ କଂଗ୍ରେସ ଦଳ ଦୁର୍ବାର ଆନ୍ଦୋଳନ କରିବ ଓ ଏହି ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଉଛି।
ଆଜି ତାଟିଆ କାମୁଡ଼ିଛନ୍ତି। କ'ଣ ପିସି କାରବାର କରିକି କେମିତି ଟଙ୍କା ଉପାର୍ଜନ କରିବୁ ଚାଲିଛି। ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ଯେଉଁ ଟାୱାର ଏକ ପ୍ରହସନ, ଟାୱାର ମୂଳ ନୁହେଁ, ମୂଳ ହେଉଛି ସୁଇପିଂ। ଏ ସହରରେ ବାୟୋମେଟ୍ରିକ୍ ମେସିନ୍ ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ୟାକୁ ଇମ୍ପୋଜ କଲେ, ସେଠି ଜଣାପଡ଼ିଲା 120 ଜଣ କର୍ମଚାରୀ କାମ କରୁଛନ୍ତି। ତା ପୂର୍ବରୁ 350 400 ଲୋକଙ୍କର ବିଲ୍ କରି ନିଆଯାଉଥିଲା, ସିଧା 15 ଲକ୍ଷ ଟଙ୍କା ହଡ଼ପ କରାହେଉଥିଲା ପର ମନ୍ଥ। ଇଏ ଧରା ପଡ଼ିଲା। ତାପରେ ଠିକାଦାରମାନେ ବିନା ଟେଣ୍ଡରରେ କାମ ଆରମ୍ଭ କରିଛନ୍ତି, ସେ ବିଲ୍ ପାସ୍ ହେଉନାହିଁ, କାର୍ଯ୍ୟନିର୍ବାହୀ ଅଧିକାରୀ କଲେ ନାହିଁ, ଟପ୍ ପଡ଼ିଗଲା। ତେଣୁ ଏଥିପାଇଁ ଆମେ ଆଜି କହିବାକୁ ଚାହୁଁ, ଇଏ ଦୁର୍ନୀତି, ଏ ଦୁର୍ନୀତିକି ରୋକ କରିବା ପାଇଁ ଯେଉଁ ଅଧିକାରୀ ଗଲେ, ସେ ଦୁର୍ନୀତିକି ବିରୋଧ କରି ବଦଳି ହେଲେ ରାତି ଅଧିଆ ନା ଦୁର୍ନୀତି କରୁଥିଲେ ଗଲେ, ଏଇଟା ସ୍ପଷ୍ଟ କରନ୍ତୁ। ବ୍ୟାସନଗର ସହରବାସୀ ଆତଙ୍କିତ ହୋଇ ରହିଛନ୍ତି, ଚାତକ ଭଳି ରହିଛନ୍ତି। ଏ ଅଧିକାରୀକି ଯେଉଁ ରାତାରାତିଆ ବଦଳି କରାଗଲା, ସେ ଦୁର୍ନୀତିକି ବିରୋଧ କରିବାକୁ ଗଲେ ନା ଦୁର୍ନୀତି କରିକି ଗଲେ? ଏ ପ୍ରଶ୍ନର ଉତ୍ତର ଆଜି ଦିଅ ବିଜୁ ଜନତା ଦଳ। ମୋର ସିଧା ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କୁ, ମିଶନ ଶକ୍ତି ନାଁରେ, ନାରୀ ମହିଳା ସଶକ୍ତିକରଣ ନାଁରେ ଯେଉଁ ଓଡ଼ିଶାକୁ ମହିଳାମାନଙ୍କ ନେତୃତ୍ୱ ଦେଇଛନ୍ତି, ବ୍ୟାସନଗରରେ ଜଣେ ମହିଳା ପୌର ଅଧ୍ୟକ୍ଷା ରହିଛନ୍ତି। ଯଦି ମହିଳା ଜଣେ ଦୁର୍ବ୍ୟବହାର କରାଯାଏ, ଆପଣମାନେ ସହରବାସୀ, ସାମ୍ବାଦିକ ବନ୍ଧୁମାନେ, ପ୍ରେସ୍ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ସବ ପ୍ରଚାର କରିଛନ୍ତି, ଓଡ଼ିଶାରେ ଆଜି ସବ ବାଜୁଛି ପୌର ଅଧ୍ୟକ୍ଷା ଦୁର୍ବ୍ୟବହାର। ତଦନ୍ତ କରାଯାଉ। ମ୍ୟୁନିସିପାଲିଟି ଆକ୍ଟ 11 2003 ଅନୁସାରେ ପୌର ଅଧ୍ୟକ୍ଷଙ୍କ ଏଗନେଷ୍ଟରେ ଆକ୍ସନ ନିଆଯାଉ, ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରିବେ, କଂଗ୍ରେସ ଦଳ ତୀବ୍ର ଭାବରେ ଅଗ୍ନି ସଂଯୋଗ ଭଳି ବିପ୍ଳବ କରିବ। ବ୍ୟାସନଗରରେ ପୌର କାର୍ଯ୍ୟାଳୟକୁ ଅଚଳ କରିବୁ, କୌଣସି ଘରେ କରିବେ ନାହିଁ। ଦୁର୍ନୀତି କରି ଲୋକ ଆଜି ଯିଏ ଦୁର୍ନୀତିକୁ ବିରୋଧ କଲା, ରାତାରାତି ଆଜି ବିରୋଧ କଲା, ବଦଳି କରାଗଲା। ଆଜି ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଅପମାନ କରାଯାଇଛି, ବ୍ୟାସନଗର ସ୍ୱାଭିମାନ ନଷ୍ଟ ହୋଇଛି, ବ୍ୟାସନଗର ଗୌରବ ଐତିହ୍ୟ ଆଜି ନଷ୍ଟ ହୋଇଛି। ତାରି ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଛି। ଆପଣଙ୍କର ମାଧ୍ୟମରେ ଯଦି ତୁରନ୍ତ ତାପରେ ଆକ୍ସନ ନ ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସିଧା ଏ ସହରରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆପଣଙ୍କ ଟିଭି ମାଧ୍ୟମରେ ଆମର ଆଜି ବାର୍ତ୍ତା ରାଜ୍ୟ ସରକାରକୁ ସୂଚାଇ ଦେଉଛୁ, ଇମିଡ଼ିଏଟ୍ ଆକ୍ସନ ନିଆଯାଉ, ଚେୟାରମ୍ୟାନକୁ ବହିଷ୍କାର କରାଯାଉ ପଦରେ, ଇଏ ଆମର ଦାବି।
ବ୍ୟାସନଗର କଂଗ୍ରେସ ସଭାପତି ଦିଲ୍ଲୀପ ମଲ୍ଲିକଙ୍କ ଅଧ୍ୟକ୍ଷତା ପ୍ରତିବାଦ ସଭାରେ ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ା, ଅଣସଂଗଠିତ ଶ୍ରମିକ କଂଗ୍ରେସ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ସୁଧାନିଧି ମହାପାତ୍ର, ନାରାୟଣ ନାୟକ, ରୀତାଶ୍ରୀ ମହାନ୍ତି, ପଦ୍ମନାଭ ନାୟକ, ପ୍ରଭାତ ମହାପାତ୍ର, ଜଗବନ୍ଧୁ ନାୟକ, ସନ୍ତୋଷ ମହାନ୍ତି, ପ୍ରମୋଦ ପରିଡ଼ା, ଅନୁପ ନାୟକ ପ୍ରମୁଖ କଂଗ୍ରେସ ନେତା ଅଧ୍ୟକ୍ଷଙ୍କ କାର୍ଯ୍ୟାବଳୀକୁ ତୀବ୍ର ସମାଲୋଚନା କରିଥିଲେ।
ଆପଣ ପରିଚୟଟା ସାର୍ ଦେବେ।
ଦିଲ୍ଲୀପ କୁମାର ମଲ୍ଲିକ, ସଭାପତି, ବ୍ୟାସନଗର କଂଗ୍ରେସ କମିଟି।
ଆଜି କାହିଁକି ଆଜି ବିକ୍ଷୋଭ କରୁଛନ୍ତି ଏଡିଏମ୍ ଅଫିସରେ?
ବ୍ୟାସନଗର ପୌର ଇତିହାସରେ ବ୍ୟାସନଗର ସହର ଗତ 16 ତାରିଖ ଠାରୁ ସାରା ରାଜ୍ୟରେ ନିନ୍ଦିତ। ଗୋଟେ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ, ସୋସିଆଲ ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡ଼ିଆରେ ଗତ 16/11 ତାରିଖ ଠାରୁ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବ୍ୟାସନଗର ସହରର ପୌରାଧ୍ୟକ୍ଷା ଅଧସ୍ତନତ କର୍ମଚାରୀ ଏବଂ ତାଙ୍କର ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଫାଇଲ୍ ଫୋପାଡ଼ୁଛନ୍ତି ଏବଂ ଅଶାଳୀନ ବ୍ୟବହାର କରୁଛନ୍ତି। ଏବଂ ଖାଲି ସେ ଜଣେ ନାରୀ ନେତ୍ରୀ, ସେ ଆଜି ପୌର ବିଜେଡ଼ି ଦଳ ଯେଉଁ ମହିଳା ସଶକ୍ତିକରଣ ନାଁରେ ସେମାନେ ସେ ଆଜି ଶାସନ ଗାଦିକି ଯାଇଛନ୍ତି, ସେ ବେଶ୍ୟାଗିରିକୁ ଭଳିଆ ଯେଉଁ ଭାଷଣ ଦେଲେ, ପୌରାଧ୍ୟକ୍ଷଙ୍କୁ ପୌର ନିର୍ବାହୀ ଅଧିକାରୀ ଯେଉଁଭଳି ବ୍ୟବହାର କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ବ୍ୟାସନଗର କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ବିଜେଡ଼ି ଦଳର ଯିଏ ତାଙ୍କର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି, ତାଙ୍କୁ ଅବିଳମ୍ବ ବହିଷ୍କାର କରାଯାଉ।
ଯଦି ବହିଷ୍କାର ନ କରନ୍ତି?
ବହିଷ୍କାର ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପୌର ପରିଷଦରେ ସାମ୍ନାରେ ଧାରଣାରେ ବସିବୁ। କଂଗ୍ରେସ ଦଳ ତାଙ୍କର ଏଠାରୁ ବିଦା କଲା ପର୍ଯ୍ୟନ୍ତ ରାଜରାସ୍ତାରେ ରହିବ।
କଂଗ୍ରେସ ଦଳ ପକ୍ଷରୁ ଗୋପବନ୍ଧୁ ଛକଠାରୁ ଏକ ବିରାଟ ପଟୁଆରରେ ବିଭିନ୍ନ ନାରାବାଜି କରି ଏଡିଏମ୍ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରି ଅଧ୍ୟକ୍ଷଙ୍କୁ ବହିଷ୍କାର କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।